Hello students, welcome to Scormer Classes by Bharat sir. ଆଜିର ପରୀକ୍ଷାରେ ତୁମେ କେତୋଟି ପ୍ରଶ୍ନର ଉତ୍ତର ଠିକ୍ କରିଛ, ଆସ ଉତ୍ତର ଗୁଡ଼ିକ ମିଳେଇକି ଦେଖିବା। ଆମର ସେଟ୍ ଏର ପ୍ରଶ୍ନର ଦିଆହେଇଛି ଗୁଡ଼ିକ ଇକୋନୋମିକ୍ସ CHSM 2022। ଏଇଟା ହେଲା ପ୍ରଶ୍ନ, ଅରିଜିନାଲ୍ ପ୍ରଶ୍ନ। ତାପରେ ଦେଖିବା ପ୍ରଶ୍ନ ସବୁ ଦେଖିବା। ଠିକ୍ ଅଛି, ଏଇଠି ଦେଖିବା। ପ୍ରତ୍ୟେକ ପ୍ରଶ୍ନରେ ପ୍ରଦତ୍ତ ବିକଳ୍ପମାନଙ୍କ ମଧ୍ୟରୁ ସଠିକ୍ ଉତ୍ତରଟି ବାଛ। ନମ୍ବର 1ରେ 25ଟି ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନଟି ଦେଖିବା କ'ଣ ଅଛି। ପ୍ରଥମ ପ୍ରଶ୍ନରେ ଅଛି, କଲ୍ୟାଣକାରୀ ଅର୍ଥଶାସ୍ତ୍ର କଲ୍ୟାଣକାରୀ ସଂଜ୍ଞା କିଏ ପ୍ରଦାନ କରିଛନ୍ତି? Adam Smith, Alfred Marshall, Lionel Robbins, ଉପରୋକ୍ତ ମଧ୍ୟରୁ କେହି ନୁହନ୍ତି। ଠିକ୍ ଉତ୍ତରଟି ତୁମେ ସମସ୍ତେ ପ୍ରାୟ ଲେଖିଥିବ, ଆଲଫ୍ରେଡ୍ ମାର୍ଶାଲ ଉତ୍ତର ହେବ ଏର। ବର୍ତ୍ତମାନ ଦେଖିବା ବିରେ କ'ଣ ଉତ୍ତର ଅଛି। ସରି, ବି ନମ୍ବରର ପ୍ରଶ୍ନ ଦେଖିବା। ବି ନମ୍ବର ପ୍ରଶ୍ନ, ମାନବୀୟ ଅଭାବ ଗୁଡ଼ିକ I ପ୍ରଚୁର, ଡବଲ I ସୀମିତ, ଟ୍ରିପୁଲ୍ I Asim, I V ସ୍ୱଳ୍ପ। ଏଇଟା ବି ପ୍ରାୟ ଠିକ୍ ଲେଖିଛ। ଠିକ୍ ଉତ୍ତର ହେବ ଟ୍ରିପୁଲ୍ I ଅସୀମ, ମାନବୀୟ ଅଭାବ ଗୁଡ଼ିକ ଅସୀମ। ତାପରେ ଦେଖିବା ସି ନମ୍ବର ପ୍ରଶ୍ନ ଦେଖିବା। ସି ନମ୍ବର ଅଛି, ଉତ୍ପାଦନର ଅର୍ଥ I ବସ୍ତୁ ସୃଜନ, ଡବଲ I ବିନିମୟ ମୂଲ୍ୟଯୁକ୍ତ ଉପଯୋଗିତା ସୃଜନ, ଟ୍ରିପୁଲ୍ I ମନୁଷ୍ୟର ଅଭାବ ଗୁଡ଼ିକର ସନ୍ତୋଷ ବିଧାନ, I V ଉତ୍ପାଦନର ଉପାଦାନମାନଙ୍କର ଉପଯୋଗ। ଏଇଟା ଠିକ୍ ଉତ୍ତର କେଉଁଟା ହେବ? ଡବଲ I ବିନିମୟ ମୂଲ୍ୟଯୁକ୍ତ ଉପଯୋଗିତା ସୃଜନ। ନେକ୍ସଟ ଦେଖିବା। ନେକ୍ସଟ ପ୍ରଶ୍ନଟି ହେଉଛି ଡି ନମ୍ବର ପ୍ରଶ୍ନ। ଏଗୁଡ଼ା ସବୁ ସେଟ୍ ଏର ପ୍ରଶ୍ନ ସବୁ। ଡିର ପ୍ରଶ୍ନଟି କ'ଣ ଅଛି? ଡିର ଉପଯୋଗିତା ଯାହା ସ୍ଥାନ ପରିବର୍ତ୍ତନ ପାଇଁ ସୃଷ୍ଟି ହୋଇଥାଏ ତାହା ହେଲା ଆକାରଗତ ଉପଯୋଗିତା, ସ୍ଥାନ ଉପଯୋଗିତା, ସେବା ଉପଯୋଗିତା, କାଳ ଉପଯୋଗିତା। କେଉଁଟା ଠିକ୍ ଉତ୍ତର ହେବ? ଉତ୍ତର ହେବ ଡବଲ I ସ୍ଥାନ ଉପଯୋଗିତା। ନେକ୍ସଟ ଦେଖିବା, ଡି ପରେ ଇ ନମ୍ବର ଦେଖିବା। ଇର ଉତ୍ତରଟି କ'ଣ ହେବ? ଦ୍ରବ୍ୟ ଯାହାର ବିନିମୟ ମୂଲ୍ୟ ଅଛି ତାକୁ କ'ଣ କୁହାଯାଏ? ମୁକ୍ତ ଦ୍ରବ୍ୟ, ଅନୁତ୍ପାଦନଶୀଳ ଦ୍ରବ୍ୟ, ଅର୍ଥନୈତିକ ଦ୍ରବ୍ୟ, ଉପରୋକ୍ତ କୌଣସିଟି ନୁହେଁ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଟ୍ରିପୁଲ୍ I ଅର୍ଥନୈତିକ ଦ୍ରବ୍ୟ। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ହେଲା F number, sorry, F number କ'ଣ ଅଛି ଦେଖିବା। ଏଫ୍ରେ ଅଛି, ଶିକ୍ଷକଙ୍କ ପାଇଁ ମୋଟର ବାଇକ୍ ଏକ ଅତ୍ୟାବଶ୍ୟକ ଦ୍ରବ୍ୟ, ବିଳାସ ଦ୍ରବ୍ୟ, ଆରାମଦାୟକ ଦ୍ରବ୍ୟ, ଉପରୋକ୍ତ ସମସ୍ତ। ଉପରୋକ୍ତ ସମସ୍ତ। ଉତ୍ତର କ'ଣ ହେବ? ଶିକ୍ଷକଙ୍କ ପାଇଁ ମୋଟର ବାଇକ୍ ଏକ ଅତ୍ୟାବଶ୍ୟକ ଦ୍ରବ୍ୟ, ଏଇଟା ଉତ୍ତର ହେବ। ନେକ୍ସଟ ଦେଖିବା, ଜି ନମ୍ବର ଦେଖିବା। ଯେଉଁ ଦ୍ରବ୍ୟ ଦ୍ରବ୍ୟ ଉତ୍ପାଦନରେ ସହାୟକ ହୁଏ ତାହା ହେଲା I ଉତ୍ପାଦକ ଦ୍ରବ୍ୟ, ଡବଲ I ସର୍ବସାଧାରଣ ଦ୍ରବ୍ୟ, ଟ୍ରିପୁଲ୍ I ଖାଉଟି ଦ୍ରବ୍ୟ, I ବି ଘରୋଇ ଦ୍ରବ୍ୟ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ I ଉତ୍ପାଦକ ଦ୍ରବ୍ୟ। ଠିକ୍ ଅଛି, ପ୍ରାୟ ସମସ୍ତେ ଲେଖିଥିବ। ନେକ୍ସଟ ଦେଖିବା, ଜି ପରେ ଏଚ୍ ନମ୍ବର ପ୍ରଶ୍ନ। ଏଚ୍ରେ କ'ଣ ଅଛି? ତୁମର ମ୍ୟାଟ୍ରିକ୍ ପାସ୍ ସାର୍ଟିଫିକେଟ୍ ସମ୍ପଦ ନୁହେଁ, କାରଣ ଏହାର ନାହିଁ I ଉପଯୋଗିତା, ଡବଲ I ବିକ୍ରୟଯୋଗ୍ୟତା, ଟ୍ରିପୁଲ୍ I ସ୍ୱଳ୍ପତା, I V ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଡବଲ I ବିକ୍ରୟ ଯୋଗ୍ୟତା। ମ୍ୟାଟ୍ରିକ୍ ସାର୍ଟିଫିକେଟ୍ର ବିକ୍ରୟ ଯୋଗ୍ୟତା ନାହିଁ। ନେକ୍ସଟ ଦେଖିବା, ଏଚ୍ ପରେ I. ମହାସାଗର ଗୋଟିଏ ଉଦାହରଣ ଅଟେ ଜାତୀୟ ସମ୍ପଦର, ବ୍ୟକ୍ତିଗତ ସମ୍ପଦର, ଅନ୍ତରାଷ୍ଟ୍ରୀୟ ସମ୍ପଦର, ଆଭ୍ୟନ୍ତରୀଣ ସମ୍ପଦର। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଟ୍ରିପୁଲ୍ I ଆନ୍ତରାଷ୍ଟ୍ରୀୟ ସମ୍ପଦର। ନେକ୍ସଟ ଦେଖିବା, ସରି, ନେକ୍ସଟ ଦେଖିବା କ'ଣ ଅଛି। ଏଇଟା କ'ଣ ନମ୍ବର? ହଁ, ଜେ ନମ୍ବର। ଜେ ନମ୍ବରରେ ସୀମାନ୍ତ ଉପଯୋଗିତା ଋଣାତ୍ମକ ହେଲେ ମୋଟ ଉପଯୋଗିତାରେ କ'ଣ ହୁଏ? I ହ୍ରାସ ପାଏ, ଡବଲ I ବୃଦ୍ଧି ପାଏ, ଟ୍ରିପୁଲ୍ I ଶୂନ ହୁଏ, I V ସ୍ଥିର ରହେ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ I ହ୍ରାସ ପାଏ। ଗଲା ଜେ ନମ୍ବର। ତାପରେ ଦେଖିବା କେ ନମ୍ବର। କେରେ ଜୀବନ ଧାରଣ ପାଇଁ ଅତ୍ୟାବଶ୍ୟକ ଦ୍ରବ୍ୟର ଚାହିଦା ରେଖା I ଉଲମ୍ବ, ଡବଲ I ସମସ୍ତର, triple I ନିମ୍ନଗାମୀ, IV ଉର୍ଦ୍ଧ୍ୱଗାମୀ। କେଉଁଟା ଠିକ୍ ଉତ୍ତର ହେବ? ଜୀବନ ଧାରଣ ପାଇଁ ଅତ୍ୟାବଶ୍ୟକ ଦ୍ରବ୍ୟ ଚାହିଦା ରେଖା I ହେବ ଉତ୍ତର, ଉଲମ୍ବ ହେବ। ଠିକ୍ ଅଛି। ତାପରେ ଦେଖିବା କେ ପରେ ଦେଖିବା ଏଲ୍ ନମ୍ବର ଦେଖିବା। ଏଲ୍ର ପ୍ରଶ୍ନ କ'ଣ ଅଛି? ଏଲ୍, ପ୍ରତିସ୍ଥାପନ ସୂତ୍ରଟି ଅନ୍ୟ ଭାଷାରେ କ'ଣ କୁହାଯାଏ? କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର, ସମସୀମାନ୍ତ ଉପଯୋଗିତା ସୂତ୍ର, ଚାହିଦା ସୂତ୍ର, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଡବଲ I, ସମସୀମାନ୍ତ ଉପଯୋଗିତା ସୂତ୍ର। ନେକ୍ସଟ ଦେଖିବା, ଏଲ୍ ପରେ ଏମ୍। ହଉ, ଠିକ୍ ଅଛି, ଏମ୍ ଦେଖିବା। ଯେତେବେଳେ ଦର ବଢ଼େ ବା କମେ, ସେତେବେଳେ ଚାହିଦା ପରିମାଣ କମେ ବା ବଢ଼େ, ବଢ଼େ ବା କମେ, ସ୍ଥିର ରୁହେ ବା ଋଣାତ୍ମକ ହୁଏ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ I, କମେ ବା ବଢ଼େ। ସେଠି ବଢ଼େ ବା କମେ ଲେଖା ଅଛି, ତେଣୁ ଏଠି କମେ ବା ବଢ଼େ ରହିବ। ଠିକ୍ ଅଛି। ତାପରେ ଦେଖିବା ଏନ୍ ନମ୍ବର ଦେଖିବା। ଚାହିଦା ପରିବର୍ତ୍ତନ କେଉଁ ପରିବର୍ତ୍ତନ ପାଇଁ ସମ୍ଭବ ହୁଏ? ଏଟା ଗୋଟେ ଉପରକୁ ନେଇଯିବା। ଚାହିଦା ପରିବର୍ତ୍ତନ କେଉଁ ପରିବର୍ତ୍ତନ ପାଇଁ ସମ୍ଭବ ହୁଏ? I ଆୟ, ଡବଲ I ଜନସଂଖ୍ୟା, ଟ୍ରିପୁଲ I ରୁଚି ଓ ପସନ୍ଦ, IV ଉପରୋକ୍ତ ସମସ୍ତ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ IV, ଉପରୋକ୍ତ ସମସ୍ତ। ଚାହିଦା ପରିବର୍ତ୍ତନ କେଉଁ ପରିବର୍ତ୍ତନ ପାଇଁ ସମ୍ଭବ ହୁଏ? ଉପରୋକ୍ତ ସମସ୍ତ। କ'ଣ ଗଲା? ଏନ୍ ଗଲା। ଏନ୍ ପରେ ଅ। ଅ ନମ୍ବରରେ କ'ଣ ଦେଖିବା। ଅରେ ଅଛି, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ସ୍ଥଳେ ସ୍ଥିତିସ୍ଥାପକର ମୂଲ୍ୟ ଅଟେ 0, 1, ଅସୀମ, ଏକଠାରୁ କମ୍। ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ସ୍ଥଳେ ସ୍ଥିତିସ୍ଥାପକତାର ମୂଲ୍ୟ ଟ୍ରିପୁଲ I ହେବ ଅସୀମ। ଅ ନମ୍ବର ଗଲା। ତାପରେ ଦେଖିବା ଅ ପରେ ପି ନମ୍ବର ଦେଖିବା। ପିର ପ୍ରଶ୍ନଟି କ'ଣ ଅଛି ଦେଖିବା। ପିରେ ଅଛି, ଚାହିଦା ନିୟମ କେଉଁଟିରେ କାର୍ଯ୍ୟ କରେ ନାହିଁ? ଆଡ଼ମ୍ବରପୂର୍ଣ୍ଣ ଉପଭୋଗ, ସମଜାତୀୟ ଦର ପରିବର୍ତ୍ତନ ପ୍ରତ୍ୟାଶା, ଜରୁରୀକାଳୀନ ଅବସ୍ଥା, ଉପରୋକ୍ତ ସମସ୍ତ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ IV, ଉପରୋକ୍ତ ସମସ୍ତ। ଏସବୁ କ୍ଷେତ୍ରରେ ଚାହିଦା ନିୟମ କାର୍ଯ୍ୟକାରୀ କେଉଁଟିରେ କାର୍ଯ୍ୟ କରେ ନାହିଁ। ହଁ, ଠିକ୍ ଅଛି, ଉପରୋକ୍ତ ସମସ୍ତ। ତାପରେ ଦେଖିବା କ୍ୟୁ ନମ୍ବର। କ୍ୟୁରେ କ'ଣ ଅଛି? ଉତ୍ପାଦନର ସାଧନ ଉତ୍ପାଦ ମଧ୍ୟରେ ଥିବା ସମ୍ପର୍କକୁ କ'ଣ କୁହାଯାଏ? ଉପଭୋଗ ଫଳନ, ଉତ୍ପାଦନ ଫଳନ, ଉପଯୋଗିତା ଫଳନ, ଚାହିଦା ଫଳନ। କେଉଁଟା ଠିକ୍ ଉତ୍ତର? ଠିକ୍ ଉତ୍ତର ହେବ ଏଇଟା ହେବ ଡବଲ I, ଉତ୍ପାଦନ ଫଳନ କୁହାଯାଏ। ତାପରେ ଦେଖିବା କ୍ୟୁ ଗଲା, ଆର୍ ନମ୍ବର ଦେଖିବା। ଆର୍ରେ କ'ଣ ଅଛି? ଭୂମି ଗୋଟିଏ ଆଇରେ ଅଛି ଚଳ ଉପାଦାନ, ଡବଲ I ସ୍ଥିର ଉପାଦାନ, ଟ୍ରିପୁଲ I ସୀମାନ୍ତ ଉପାଦାନ, I ଉପରୋକ୍ତ ମଧ୍ୟରେ କୌଣସିଟି ନୁହେଁ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଡବଲ I, ସ୍ଥିର ଉପାଦାନ। ଭୂମି ଗୋଟେ ସ୍ଥିର ଉପାଦାନ। ନେକ୍ସଟ ଦେଖିବା, ଏସ୍ ନମ୍ବର ଦେଖିବା। ଏସ୍ରେ କ'ଣ ଅଛି? ଏସ୍ରେ ଅଛି ସ୍ୱଳ୍ପ କାଳରେ ଉତ୍ପାଦନର ସମସ୍ତ ଉପାଦାନ ଗୁଡ଼ିକ। ସ୍ୱଳ୍ପ କାଳରେ, ତାକୁ ଟିକେ ଚେଞ୍ଜ କରିଦେବା। ସ୍ୱଳ୍ପ କାଳରେ ଉତ୍ପାଦନର ସମସ୍ତ ଉପାଦାନ ଗୁଡ଼ିକ I ସ୍ଥିର, ଡବଲ I ଚଳ, ଟ୍ରିପୁଲ I କିଛି ଉପାଦାନ ସ୍ଥିର, କିଛି ଉପାଦାନ ଚଳ, IV ଉପରୋକ୍ତ କୌଣସିଟି ନୁହେଁ। କେଉଁଟା କି ଉତ୍ତର ହେବ? ଉତ୍ତର ହେବ ଟ୍ରିପୁଲ I, କିଛି ଉପାଦାନ ସ୍ଥିର, କିଛି ଉପାଦାନ ଚଳ ସ୍ୱଳ୍ପ କାଳରେ। ଠିକ୍ ଅଛି, ଗଲା। କେତେ ନମ୍ବର ଗଲା? ଏସ୍ ଗଲା। ବର୍ତ୍ତମାନ ଦେଖିବା ଟି ନମ୍ବର ଦେଖିବା। ଟିରେ କ'ଣ ଅଛି? ହାରାହାରି ପରିବ୍ୟୟ। ହାରାହାରି ପରିବ୍ୟୟ I ମୋଟ ପରିବ୍ୟୟ ହରଣ ମୋଟ ଉତ୍ପାଦ, ମୋଟ ଉତ୍ପାଦ ହରଣ ମୋଟ ପରିବ୍ୟୟ, ମୋଟ ସ୍ଥିର ପରିବ୍ୟୟ ହରଣ ମୋଟ ଉତ୍ପାଦ, ମୋଟ ଚଳ ପରିବ୍ୟୟ ପ୍ଲସ୍ ମୋଟ ଉତ୍ପାଦ। ଠିକ୍ ଉତ୍ତର ହେବ କେଉଁଟା ହେବ? ଏଇଟା ଆଇଟା ହେବ, ମୋଟ ପରିବ୍ୟୟ ହରଣ ମୋଟ ଉତ୍ପାଦ। ତାପରେ ଦେଖିବା, ଗଲା ଟି ନମ୍ବର, you.
ୟୁରେ କ'ଣ ଅଛି ପ୍ରଶ୍ନ? ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ହାରାହାରି ଆୟ କାହା ସହ ସମାନ? I ସୀମାନ୍ତ ଆୟ, ଡବଲ I ମୋଟ ଆୟ, ଟ୍ରିପଲ୍ I ହାରାହାରି ପରିବ୍ୟୟ, IV ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। କେଉଁଟା ଉତ୍ତର ହେବ? ଉତ୍ତର ହେବ I, ସୀମାନ୍ତ ଆୟ। ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ହାରାହାରି ଆୟ ସୀମାନ୍ତ ଆୟ ସହିତ ସମାନ। ତାପରେ ଦେଖିବା ଭି ନମ୍ବର। ଭିରେ କ'ଣ ଅଛି? କେଉଁ ବଜାର କ୍ଷେତ୍ରରେ ଦାମ ଏକ ପ୍ରକାର ଥାଏ? ଏକାଧିକାର, ପୂର୍ଣ୍ଣ ପ୍ରତିଯୋଗିତା, ଅଳ୍ପାଧିକାର, ଏକାଧିକାର ମୂଳକ ପ୍ରତିଯୋଗିତା। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଡବଲ I, ପୂର୍ଣ୍ଣ ପ୍ରତିଯୋଗିତା। ଏ ବଜାରରେ ୟୁନିଫର୍ମ ପ୍ରାଇସ୍ ଥାଏ ବା ସମଦର ଥାଏ। ହଁ, ଠିକ୍ ଅଛି, ଏକ ପ୍ରକାର ଥାଏ ଯେଉଁଟା ଦର। ଭି ପରେ ଦେଖିବା ଡବ୍ଲ୍ୟୁ। କତିପୟାଧିକାର ବଜାର ବା ଅଲିଗୋପଲିରେ ବିପୁଳ ସଂଖ୍ୟକ ବିକ୍ରେତା ଥାଆନ୍ତି, ଅଳ୍ପ ସଂଖ୍ୟକ ବିକ୍ରେତା ଥାଆନ୍ତି, ଜଣେ ମାତ୍ର ବିକ୍ରେତା ଥାଆନ୍ତି, ଦୁଇ ଜଣ ବିକ୍ରେତା ଥାଆନ୍ତି। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଡବଲ I, ଅଳ୍ପ ସଂଖ୍ୟକ ବିକ୍ରେତା ଥାଆନ୍ତି। କରିଛ ନା? ଠିକ୍ ଅଛି। ଡବ୍ଲ୍ୟୁ ପରେ ଦେଖିବା ଏକ୍ସ। ଏକ୍ସଟା ବୋଧେ, ହଁ, ଏକ୍ସ ନମ୍ବର। ଯେତେବେଳେ ଆୟ ବଢ଼େ ଉପଭୋଗ ବଢ଼େ, କମେ, ସ୍ଥିର ରହେ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ବଢ଼େ। ଆୟ ବଢ଼ିଲେ ଉପଭୋଗ ବଢ଼େ। ତାପରେ ଦେଖିବା ୱାଇ ନମ୍ବର। ଏଇଟା ଲାଷ୍ଟ, 1 ନମ୍ବର ଲାଷ୍ଟ। ଏକ ଅତିରିକ୍ତ ବା ବଳକା ବଜେଟରେ ଆୟ ଏବଂ ବ୍ୟୟ ସମାନ, ଆୟ ବ୍ୟୟଠାରୁ ଅଧିକ, ବ୍ୟୟ ଆୟଠାରୁ ଅଧିକ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଆୟ ବ୍ୟୟଠାରୁ ଅଧିକ, ଡବଲ I, ଆୟ ବ୍ୟୟଠାରୁ ଅଧିକ ବଳକା ବଜେଟ୍। ଏ ଗଲା 1 ନମ୍ବର। ବର୍ତ୍ତମାନ 2 ନମ୍ବର ଦେଖିବା କ'ଣ ଅଛି। 2 ନମ୍ବରରେ ଏଇଟା ପ୍ରତ୍ୟେକ ପ୍ରଶ୍ନ ଦିଆଯାଇଥିବା ବିକଳ୍ପ ଗୁଡ଼ିକ ମଧ୍ୟରେ ସଠିକ୍ ଉତ୍ତରଟି ବାଛି ଲେଖ। ବ୍ୟଷ୍ଟି ଅର୍ଥନୀତି କ'ଣ ଅଧ୍ୟୟନ କରେ? ଜଣେ ଉପଭୋକ୍ତା, ଗୋଟିଏ ପ୍ରତିଷ୍ଠାନ, ଏକ ଦ୍ରବ୍ୟର ଦର, ଉପରୋକ୍ତ ସମସ୍ତ। ଉତ୍ତର ହେବ IV, ଉପରୋକ୍ତ ସମସ୍ତ। ଠିକ୍ ଅଛି। ନେକ୍ସଟ ଦେଖିବା, ବି ନମ୍ବରଟି ଦେଖିବା। ବିରେ କ'ଣ ଅଛି? ଆମକୁ କେଉଁ ଦ୍ରବ୍ୟ ପାଇଁ ଦାମ ଦେବାକୁ ପଡ଼େ? ଟେବୁଲ, କାର୍, ବହି, ଉପରୋକ୍ତ ସମସ୍ତ। ଠିକ୍ ଉତ୍ତର ହେବ IV, ଉପରୋକ୍ତ ସମସ୍ତ। ଉପରୋକ୍ତ ସମସ୍ତ ଦାମ ଦେବାକୁ ପଡ଼େ। 2 ନମ୍ବର ବି ଗଲା। ବର୍ତ୍ତମାନ ଦେଖିବା 2 ନମ୍ବର ସି ନମ୍ବର। 2 ନମ୍ବରର ସି, 2 ନମ୍ବର ସି, ଦ୍ରବ୍ୟ ଯାହା ପରୋକ୍ଷ ଭାବରେ ଆମର ଅଭାବ ପୂରଣ କରେ ତାହା ହେଲା ଖାଉଟି ଦ୍ରବ୍ୟ, ସର୍ବସାଧାରଣ ଦ୍ରବ୍ୟ, ପୁଞ୍ଜି ଦ୍ରବ୍ୟ, ଅନ୍ତର୍ବର୍ତ୍ତୀ ଦ୍ରବ୍ୟ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଟ୍ରିପୁଲ୍ I, ପୁଞ୍ଜି ଦ୍ରବ୍ୟ ଆମର ଅଭାବ ପୂରଣ କରେ ପରୋକ୍ଷ ଭାବରେ। ତାପରେ ଦେଖିବା ଡି ନମ୍ବର, ପାର୍କ ଏବଂ ବନ୍ଦର ଗୁଡ଼ିକ ବ୍ୟକ୍ତିଗତ ସମ୍ପଦ, ଜାତୀୟ ସମ୍ପଦ, ସାର୍ବଜନୀନ ସମ୍ପଦ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଡବଲ I, ଜାତୀୟ ସମ୍ପଦ। ତାପରେ ଦେଖିବା ଉପଭୋଗ ଅର୍ଥ। ଇ ନମ୍ବର, ଉପଭୋଗ ଅର୍ଥ ଉତ୍ପାଦନର ସୃଷ୍ଟି, ଉପଯୋଗିତାର ଧ୍ୱଂସ, ସେବାର ସୃଷ୍ଟି, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଉପଭୋଗର ଅର୍ଥ ହେଲା ଡବଲ I, ଉପଯୋଗିତାର ସୃଷ୍ଟି। ନେକ୍ସଟ ଦେଖିବା ଏଫ୍ ନମ୍ବର। ଏଫ୍ରେ କ'ଣ ଅଛି? ଏଟାକୁ ଟିକେ ଚେଞ୍ଜ କରିଦେବା। ଆମେ ଯେତେବେଳେ କୌଣସି ସାମଗ୍ରୀ ଅଧିକ ଉପଭୋଗ କରୁ, ସେତେବେଳେ ସୀମାନ୍ତ ଉପଯୋଗିତା କ'ଣ ହୁଏ? ବୃଦ୍ଧି ପାଏ, ହ୍ରାସ ପାଏ, ସ୍ଥିର ରହେ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ହ୍ରାସ ପାଏ, ଡବଲ I. F ଗଲା। ଏଫ୍ ପରେ ଜି ନମ୍ବର ଦେଖିବା। ଜି, ଲୁଣର ଚାହିଦା ସ୍ଥିତିସ୍ଥାପକ, ଅସ୍ଥିତିସ୍ଥାପକ, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ, ଏକକ ସ୍ଥିତିସ୍ଥାପକ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଡବଲ I, ଅସ୍ଥିତିସ୍ଥାପକ। ଋଣର ଚାହିଦା ଅସ୍ଥିତିସ୍ଥାପକ। ଏକ୍ଜାମ୍ ଆଜି ହେଇଛି, କେବଳ ଉତ୍ତର ମୁଁ କହିଦେଉଛି, ଆଉ ତାର ପଛରେ ଯେଉଁ ରହିଛି କନସେପ୍ଟ ରହିଛି ତାକୁ ମୁଁ ବୁଝାଉ ନାହିଁ। ପରେ ଆଉ ଥରେ କେବେ ଏଇ ଭିଡ଼ିଓକୁ ଯଦି ରିକ୍ୱେଷ୍ଟ କରିବେ, ଏ ବର୍ଷ ଯେଉଁମାନେ ଫାର୍ଷ୍ଟ ଇୟର୍ ହେଇଛନ୍ତି, ସେକେଣ୍ଡ ଇୟର୍ ବେଳକୁ, ତାହେଲେ ଆଉ ଥରେ ଆକୁ ମୁଁ ଅପଲୋଡ଼ କରିଦେବି, ସେତେବେଳେ ଡିଟେଲ୍ ବୁଝେଇକି କହିବି। ଏଚ୍ ନମ୍ବର ଦେଖିବା। ଗିଫେନ୍ ଦ୍ରବ୍ୟସ୍ଥଳେ ଚାହିଦା ରେଖା ନିମ୍ନଗାମୀ, ଉର୍ଦ୍ଧ୍ୱଗାମୀ, ଉଲମ୍ବ, ସମସ୍ତର। କେଉଁଟା ହେବ? ଉତ୍ତର ହେବ ଡବଲ I, ଉର୍ଦ୍ଧ୍ୱଗାମୀ। ଗିଫେନ୍ ଦ୍ରବ୍ୟ କ୍ଷେତ୍ରରେ ଚାହିଦା ରେଖା ଉର୍ଦ୍ଧ୍ୱଗାମୀ। କେତେ ନମ୍ବର ଗଲା? ଏଚ୍ ଗଲା। ଏଚ୍ ପରେ I number. ଏକକ ସ୍ଥିତିସ୍ଥାପକ ଚାହିଦା ସ୍ଥଳେ ଦର ସ୍ଥିତିସ୍ଥାପକତାର ମୂଲ୍ୟ ଅସୀମ, ଶୂନ, ଏକରୁ ଅଧିକ, ଏକ ସହ ସମାନ। ଏକକ ସ୍ଥିତିସ୍ଥାପକତା ଏକକ, ତାହେଲେ ଏକ ସହ ସମାନ, I V, ଏଇଟା ଉତ୍ତର ହେବ, ଏକ ସହ ସମାନ ହେବ ଏକକ ସ୍ଥିତିସ୍ଥାପକତାରେ। ତାପରେ ଦେଖିବା I ପରେ ଜେ ନମ୍ବର। ଜେ ନମ୍ବରରେ କ'ଣ ଅଛି? ସମ୍ପୂର୍ଣ୍ଣ ପ୍ରତିସ୍ଥାପନକ୍ଷମ ଦ୍ରବ୍ୟ କ୍ଷେତ୍ରରେ ଦର ସ୍ଥିତିସ୍ଥାପକତା ପରିମିତ, ଅସୀମ, ଶୂନ, ଏକ। ଠିକ୍ ଉତ୍ତର ହେବ ଡବଲ I, ଅସୀମ। ସମ୍ପୂର୍ଣ୍ଣ ପ୍ରତିସ୍ଥାପନ ଦ୍ରବ୍ୟ କ୍ଷେତ୍ର ଦର ସ୍ଥିତିସ୍ଥାପକତା ଅସୀମ। ଜେ ଗଲା। ତାପରେ ଦେଖିବା କେ ନମ୍ବର ଦେଖିବା। କେ, ଜଣେ କଲେଜ ଛାତ୍ର ପାଇଁ ହାତ ବନ୍ଧା ଘଡ଼ି ହେଉଛି ଏକ I ଅତ୍ୟାବଶ୍ୟକ ଦ୍ରବ୍ୟ, ଡବଲ I ଆରାମଦାୟକ ଦ୍ରବ୍ୟ, ଟ୍ରିପୁଲ I ବିଳାସମୂଳକ ଦ୍ରବ୍ୟ, I V ଉପରୋକ୍ତ କୌଣସିଟି ନୁହେଁ। କଲେଜ ଛାତ୍ର ପାଇଁ ଏଇଟା ହେବ ଅତ୍ୟାବଶ୍ୟକ ଦ୍ରବ୍ୟ, ହାତବନ୍ଧା ଘଡ଼ି ଅତ୍ୟାବଶ୍ୟକ ଦ୍ରବ୍ୟ। ନେକ୍ସଟ ଦେଖିବା ଏଲ୍ ନମ୍ବର ପ୍ରଶ୍ନ। ଯେତେବେଳେ ସୀମାନ୍ତ ଉପଯୋଗିତା ଶୂନ ହୁଏ, ସେତେବେଳେ ମୋଟ ଉପଯୋଗିତା ବୃଦ୍ଧି ପାଏ, ହ୍ରାସ ପାଏ, ସ୍ଥିର ରହେ, ସର୍ବାଧିକ ହୁଏ। ଏଇଠି ଉତ୍ତର ହେବ I V, ସର୍ବାଧିକ ହୁଏ। ଯେତେବେଳେ ସୀମାନ୍ତ ଉପଯୋଗିତା ଶୂନ ହୁଏ, ସେତେବେଳେ ମୋଟ ଉପଯୋଗିତା ସର୍ବାଧିକ ହୁଏ। ନେକ୍ସଟ ପ୍ରଶ୍ନ ଦେଖିବା। ଏଲ୍ ପରେ ଏମ୍ ନମ୍ବର ପ୍ରଶ୍ନ ଦେଖିବା। ଏମ୍ରେ କ'ଣ ଅଛି? ଦୀର୍ଘକାଳରେ ଉତ୍ପାଦନର ସାଧନ ଗୁଡ଼ିକ, ଦୀର୍ଘକାଳରେ ଉତ୍ପାଦନର ସାଧନ ଗୁଡ଼ିକ I ପରିବର୍ତ୍ତୀ, ଡବଲ I ସ୍ଥିର, ଟ୍ରିପୁଲ I କିଛି ସାଧନ ସ୍ଥିର, କିଛି ସାଧନ ପରିବର୍ତ୍ତୀ। ଠିକ୍ ଉତ୍ତର ହେବ I ପରିବର୍ତ୍ତୀ। ଦୀର୍ଘକାଳରେ ଉତ୍ପାଦନ ଉପାଦାନ ଗୁଡ଼ିକ ପରିବର୍ତ୍ତୀ। ନେକ୍ସଟ ଦେଖିବା, ଏନ୍ ନମ୍ବର ଦେଖିବା। ଏନ୍ରେ କ'ଣ ଅଛି? ଯେତେବେଳେ ସୀମାନ୍ତ ଉତ୍ପାଦ ବୃଦ୍ଧି ପାଏ, ମୋଟ ଉତ୍ପାଦ ହ୍ରାସ ପାଏ, ଡବଲ I ବୃଦ୍ଧି ପାଏ, ଟ୍ରିପୁଲ I ସ୍ଥିର ରହେ, I V ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଡବଲ I, ବୃଦ୍ଧି ପାଏ। ସୀମାନ୍ତ ଉତ୍ପାଦ ବୃଦ୍ଧି ପାଏ, ମୋଟ ଉତ୍ପାଦ ବୃଦ୍ଧି ପାଏ। ନେକ୍ସଟ ଦେଖିବା, ଆମର ଏନ୍ ଗଲା। ଏନ୍ ପରେ ଓ ନମ୍ବର ଦେଖିବା। ଅର ପ୍ରଶ୍ନଟି କ'ଣ ଅଛି? କ୍ରମହ୍ରାସମାନ ଉତ୍ପନ୍ନି ସୂତ୍ରଟି କେଉଁ କ୍ଷେତ୍ର ପାଇଁ ଅଧିକ ପ୍ରଯୁଜ୍ୟ? I କୃଷି, ଡବଲ I ଶିଳ୍ପ, ଟ୍ରିପୁଲ I ସେବା, I V ଆନ୍ତରାଷ୍ଟ୍ରୀୟ ବାଣିଜ୍ୟ। କେଉଁଠି ଠିକ୍ ଉତ୍ତର ହେବ? କୃଷି। କୃଷି କ୍ଷେତ୍ର ପାଇଁ ଅଧିକ ପ୍ରଯୁଜ୍ୟ। ତାପରେ ଦେଖିବା ପି ନମ୍ବର ଦେଖିବା। ଯେତେବେଳେ ଉତ୍ପାଦନ ବୃଦ୍ଧି ପାଏ, ସେତେବେଳେ ମୋଟ ସ୍ଥିର ପରିବ୍ୟୟ କ'ଣ ହୁଏ? I ହ୍ରାସ ପାଏ, ଡବଲ I ବୃଦ୍ଧି ପାଏ, ଟ୍ରିପୁଲ I ସମାନ ରହେ, I ଉପରୋକ୍ତ ମଧ୍ୟ କୌଣସିଟି ନୁହେଁ। ଠିକ୍ ଉତ୍ତର ହେବ କ'ଣ? ଟ୍ରିପୁଲ I ସମାନ ରହେ, ମୋଟ ସ୍ଥିର ପରିବ୍ୟୟ ସମାନ ରହେ। ନେକ୍ସଟ ଦେଖିବା, ଏଇଟା ଆମର ସରି କ୍ୟୁ ନମ୍ବର। ଉତ୍ପାଦନ ପରିବର୍ତ୍ତନରେ ଯେଉଁ ପରିବ୍ୟୟ ପରିବର୍ତ୍ତନ ହୁଏ ତାହା ହେଲା? ଉତ୍ପାଦନ ପରିବର୍ତ୍ତନରେ ଯେଉଁ ପରିବ୍ୟୟ ପରିବର୍ତ୍ତନ ହୁଏ ତାହା ହେଲା କ'ଣ? ସ୍ଥିର ପରିବ୍ୟୟ, ଡବଲ I ପରିବର୍ତ୍ତୀ ପରିବ୍ୟୟ, ଟ୍ରିପୁଲ I ପ୍ରଚ୍ଛନ୍ନ ପରିବ୍ୟୟ, I V ବିକଳ୍ପ ପରିବ୍ୟୟ। କେଉଁଟା ଠିକ୍ ଉତ୍ତର ହେବ? ଡବଲ I ପରିବର୍ତ୍ତୀ ପରିବ୍ୟୟ।
ଉତ୍ପାଦନ ପରିବର୍ତ୍ତନ ସହିତ ତାର ମଧ୍ୟ ପରିବର୍ତ୍ତନ ହୁଏ। ତାପରେ ଦେଖିବା ଆର୍ ନମ୍ବର ଦେଖିବା। ଆର୍ର ପ୍ରଶ୍ନ ହେଉଛି, ଯେତେବେଳେ କୌଣସି ସାମଗ୍ରୀର ଦର ବୃଦ୍ଧି ପାଏ, ସେତେବେଳେ ସେହି ସାମଗ୍ରୀର ଯୋଗାଣ କ'ଣ ହୁଏ? I ସ୍ୱାଭାବିକ ଭାବରେ ବୃଦ୍ଧି ପାଏ, ଡବଲ୍ I ସ୍ୱାଭାବିକ ଭାବରେ ହ୍ରାସ ପାଏ, ଟ୍ରିପୁଲ୍ I ସ୍ୱାଭାବିକ ଭାବରେ ସ୍ଥିର ରହେ। ତାପରେ ଆଉ ଗୋଟେ ଅପସନ୍ ଅଛି, ଉପରୋକ୍ତ ମଧ୍ୟରେ କୌଣସିଟି ନୁହେଁ। ଠିକ୍ ଉତ୍ତର କ'ଣ ହେବ? I ସ୍ୱାଭାବିକ ଭାବରେ ବୃଦ୍ଧି ପାଏ। ଦର ବଢ଼ିଲେ ଯୋଗାଣ ବଢ଼େ। ତାପରେ ଦେଖିବା ଏସ୍ ନମ୍ବର ଦେଖିବା। ଏସ୍ର ପ୍ରଶ୍ନ ଠିକ୍ ଦେଖାଯାଉନି ବୋଧେ। ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ସନ୍ତୁଳନ ସ୍ଥିତିରେ ହାରାହାରି ଆୟ କାହା ସହ ସମାନ? I ଦର, ଡବଲ I ହାରାହାରି ପରିବ୍ୟୟ, ଟ୍ରିପୁଲ୍ I ସୀମାନ୍ତ ପରିବ୍ୟୟ, I V ଉପରୋକ୍ତ ମଧ୍ୟରେ କୌଣସିଟି ନୁହେଁ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ I ଦର। ନେକ୍ସଟ ଦେଖିବା। ଏଇଟା ହେଲା ଏସ୍ ଟି ନମ୍ବର। ଟି ନମ୍ବର, ଏକାଧିକାର ବଜାରରେ I ମୁକ୍ତ ପ୍ରବେଶ ଓ ପ୍ରସ୍ଥାନ ଥାଏ, ଡବଲ I ନୂତନ ପ୍ରତିଷ୍ଠାନମାନଙ୍କର ପ୍ରବେଶ ନଥାଏ, ଟ୍ରିପୁଲ୍ I କେବଳ ପାଞ୍ଚଟି ପ୍ରତିଷ୍ଠାନ ପ୍ରବେଶ କରିପାରନ୍ତି। ଲାଷ୍ଟରେ ଉପରୋକ୍ତ ମଧ୍ୟରେ କୌଣସିଟି ନୁହେଁ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଡବଲ I, ନୂତନ ପ୍ରତିଷ୍ଠାନମାନଙ୍କର ପ୍ରବେଶ ନଥାଏ ଏକାଧିକାରରେ। ଏଇଟା ଠିକ୍ ହେବ। ନେକ୍ସଟ ଦେଖିବା, ଏଇଟା କେଉଁ ପ୍ରଶ୍ନଟା? You number. ୟୁରେ କ'ଣ ପ୍ରଶ୍ନ ଅଛି? ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ହାରାହାରି ଆୟ ରେଖାଟି I ନିମ୍ନଗାମୀ, ଡବଲ I ଉର୍ଦ୍ଧ୍ୱଗାମୀ, triple I ଉଲମ୍ବ, I V ସମସ୍ତର ବା ହରାଇଜେଣ୍ଟାଲ। ଏଇଟା ଉତ୍ତର ହେବ ସମସ୍ତର ବା ହରାଇଜେଣ୍ଟାଲ। ଟିକେ ଭୁଲ ହେଇଗଲା। ଉତ୍ତର ହେବ I V ସମସ୍ତର। ଠିକ୍ ଅଛି। ତାପରେ ସମଷ୍ଟି ଏଇଟା ହେବ କେତେ ନମ୍ବର? ଭି ନମ୍ବର। ସମଷ୍ଟି ଅର୍ଥନୀତି ଅଧ୍ୟୟନ କରେ କ'ଣ? ନିର୍ଦ୍ଦିଷ୍ଟ ଗୋଟିଏ ଉପଭୋକ୍ତା, ନିର୍ଦ୍ଦିଷ୍ଟ ଗୋଟିଏ ପ୍ରତିଷ୍ଠାନ, ସମୁଦାୟ ଅର୍ଥ ବ୍ୟବସ୍ଥା, ଆଉ ଶେଷରେ ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଟ୍ରିପୁଲ୍ I, ସମୁଦାୟ ଅର୍ଥ ବ୍ୟବସ୍ଥାକୁ ଅଧ୍ୟୟନ କରେ ସମଷ୍ଟି ଅର୍ଥନୀତି। ତାପରେ ଦେଖିବା ଭି ଗଲା। ଭି ପରେ କେତେ ନମ୍ବର ଅଛି? ଭି ପରେ ଡବ୍ଲ୍ୟୁ। ଡବ୍ଲ୍ୟୁ ନମ୍ବରଟି ସମଷ୍ଟି ଅର୍ଥନୀତିର ଜନକ କିଏ? I Adam Smith, double I Malthus, triple I David Ricardo, I V J M Keynes. ଉତ୍ତର ହେବ I V J M Keynes. Next ଦେଖିବା ଏକ୍ସ ନମ୍ବର, ସରକାରଙ୍କ ଆୟ। I Asim, double I ସୀମିତ, ଟ୍ରିପୁଲ୍ I ସ୍ଥିର, I V ଉପରୋକ୍ତ ମଧ୍ୟରେ କୌଣସିଟି ନୁହେଁ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ I Asim. Next ଦେଖିବା ୱାଇ ନମ୍ବର, ସରି, ୱାଇ ନମ୍ବର ଦେଖିବା। ଅବସ୍ଫୀତି ନିୟନ୍ତ୍ରଣ ପାଇଁ କେଉଁ ବଜେଟ୍ ଫଳପ୍ରଦ? ଅବସ୍ଫୀତି ନିୟନ୍ତ୍ରଣ ପାଇଁ କେଉଁ ବଜେଟ୍ ଫଳପ୍ରଦ? I ସମତୁଲ ବଜେଟ୍, ଡବଲ I ବଳକା ବଜେଟ୍, ଟ୍ରିପୁଲ୍ I ନିଅଣ୍ଟିଆ ବଜେଟ୍, I V ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଟ୍ରିପୁଲ୍ I ନିଅଣ୍ଟିଆ ବଜେଟ୍, ନିଅଣ୍ଟିଆ ବଜେଟ୍। ଓକେ, ତାହେଲେ ତୁମେମାନେ ସବୁ ତୁମେ କେତୋଟି ପ୍ରଶ୍ନ ଉତ୍ତର ଠିକ୍ ଲେଖିଛ ମିଳେଇ ନେଲ। 1 ନମ୍ବରରେ 25ଟି ଏବଂ 2 ନମ୍ବରରେ 25ଟି, ଟୋଟାଲ୍ 50ଟି ନମ୍ବର ଆମେ ଆଲୋଚନା କଲେ 50 ମାର୍କସର। ଆଜି ଏକ୍ଜାମ୍ ହେଇଛି, ତୁମେ କେତେ ଠିକ୍ କରିଛ ଏଥିରୁ ଜାଣିପାରିଲ। ଓକେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବ। ଯଦି ଭଲ ଲାଗିଲା ଲାଇକ୍ଟେ କରିବ, ସାଙ୍ଗ ସହିତ ସେୟାର କରିବ। ଆଉ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ କ୍ଲିକ୍ କରିବ, ତାହେଲେ ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ତୁମ ପାଖକୁ ସବୁଠାରୁ ଆଗେ ପହଞ୍ଚିବ। ଧନ୍ୟବାଦ। ଯେଉଁଠି ଥାଅ ଭଲରେ ଥାଅ, ସୁଖରେ ଥାଅ। Thanks for watching.